ସାଂଘାଇରେ କଠୋର କୋଭିଡ କଟକଣା। ଗୋଟିଏ ଘରେ ଏକାଠି ରହିବା, ଖାଇବା ମନା। କରୋନା ହଟସ୍ପଟ ପାଲଟିଲାଣି ଚୀନର ସାଂଘାଇ ସହର। ଚୀନର ଆର୍ଥିକ ରାଜଧାନୀ କୁହାଯାଉଥିବା ସାଂଘାଇରେ ଦ୍ରୁତ ଗତିରେ ବ୍ୟାପୁଛି କରୋନା। କେବଳ ବୁଧବାର ଦିନ 20,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରିସ୍ଥିତି ଏପରି ହୋଇଛି ଯେ ପ୍ରାୟ 2.5 କୋଟି ଲୋକ ଲକଡାଉନରେ ରହିଛନ୍ତି। ବଢୁଥିବା ସଂକ୍ରମଣକୁ ନିୟନ୍ତ୍ରଣ କରିବାକୁ ନୂଆ ଗାଇଡଲାଇନ ଜାରି କରିଛି ଚୀନ। ନୂଆ ନିୟମ ଅନୁସାରେ ଦମ୍ପତିମାନେ ଏକାଠି ରହିବା, ଖାଇବା ଉପରେ କଟକଣା। ଦମ୍ପତି ପରସ୍ପରକୁ ଚୁମ୍ବନ କରିବା ମନା। ଆଲିଙ୍ଗନ କରିବା ଉପରେ ବି କଟକଣା। ଚୀନ ଜାରି କରିଥିବା ଏହି ନୂଆ ନିୟମକୁ ଲୋକେ ବିରୋଧ କରିଛନ୍ତି। ବାଲକୋନିରେ ଛିଡ଼ା ହୋଇ ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି ଚୀନ ନାଗରିକ। ଛୋଟ ପିଲାଙ୍କୁ ବାପା ମାଆଙ୍କଠାରୁ ଅଲଗା କରିଦିଆଯାଇଛି। ବୁଧବାର ଦିନ ସାଂଘାଇରେ 20,000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 2.5 କୋଟି ଲୋକ ଲକଡାଉନରେ ବନ୍ଦୀ ହୋଇ ରହିଛନ୍ତି। ଏବେ ଦେଖନ୍ତୁ ଏହି ଦୃଶ୍ୟକୁ। ଏହା ହେଉଛି ଚୀନର ସାଂଘାଇରୁ ଆସିଥିବା ଦୃଶ୍ୟ। ଆକାଶରେ ଉଡୁଥିବା ଏହି ଡ୍ରୋନ୍ ଲାଉଡସ୍ପିକର ଜରିଆରେ ଜନସାଧାରଣଙ୍କୁ କୋଭିଡ କଟକଣା ସମ୍ପର୍କରେ କହୁଛି। ଲାଉଡସ୍ପିକର ମାଧ୍ୟମରେ କୁହାଯାଉଛି ଯେ ଦୟାକରି ନିଜ ଇଚ୍ଛାକୁ ନିୟନ୍ତ୍ରଣ କରନ୍ତୁ, ଘରୁ ବାହାରନ୍ତୁ ନାହିଁ, କୋଭିଡ ନିୟମର ପାଳନ କରନ୍ତୁ ବୋଲି ଡ୍ରୋନ୍ଟି ଘୋଷଣା କରୁଛି। ମହାମାରୀ ଶେଷ ହୋଇଗଲା ବୋଲି କୋଭିଡ କଟକଣାକୁ ହଟେଇ ଦେଇଥିଲା ଚୀନ। ଏବେ ସେହି କାରଣରୁ ଚୀନରେ ପୁଣି ସଂକ୍ରମଣ ବଢୁଥିବା କୁହାଯାଇଛି। ଏବେ ପୁଣି କଟକଣା ଯୋଗୁଁ ଲୋକେ ଖାଦ୍ୟ ସାମଗ୍ରୀ ପାଇବାରେ ମଧ୍ୟ ହଇରାଣ ହେଉଛନ୍ତି, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। Bureau report, Kanak news.